ପିଲାମାନେ, ତୁମେମାନେ ସବୁ ଭଲ ଅଛ ତ? କରୋନା ସମୟରେ ଏବେ ଖାଲି ଘରେ ବସି ଟିଭି ଦେଖୁଛ, ମୋବାଇଲରେ ଖେଳୁଛ ନା ମନ ଦେଇ ପାଠ ପଢ଼ୁଛ? ସେମିତି କରିବନି ପିଲାମାନେ, ମନ ଦେଇ ପାଠ ପଢ଼ୁଥିବ, କାହିଁକିନା ସମୟ ବହୁତ ମୂଲ୍ୟବାନ। ଦେଖ ପିଲାମାନେ, ଆଗ କ୍ଲାସରେ ଆମେ ପଢ଼ିଥିଲେ ଯୁଗ୍ମ ଅଯୁଗ୍ମ ସଂଖ୍ୟା କାହାକୁ ଚିହ୍ନିବା। କ'ଣ କହିଥିଲି ମୁଁ ସେତେବେଳେ? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6 ଏବଂ 8 ରହିଛି, ଆମେ ତାକୁ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 1, 3, 5, 7, 9 ରହିଛି, ଆମେ ତାକୁ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଏବେ ଦେଖ ଚିତ୍ରରେ, ଚିତ୍ର 1, ଚିତ୍ର ଗଣି କୁଠରୀରେ ଲେଖ ଓ ତା ଯୁଗ୍ମ ବା ଅଯୁଗ୍ମ ଲେଖ। ଦେଖ, ଚାରୋଟି ଆପେଲର ଚିତ୍ର ଅଛି। ଦେଖ, 1, 2, 3, 4, ତାହେଲେ ଚାରିଟି ଆପେଲର ଚିତ୍ର ଅଛି। ଚାରିଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ଏଠି 12ଟି ଚିତ୍ର ରହିଛି। ତାହେଲେ ଆମେ ଏଠି ଲେଖିଦେଲେ 12। 12ଟା ହେଉଛି, ଦେଖ, ଏକକ ଘରର ଅଙ୍କ 2 ଅଛି, ତେଣୁ ଏଇଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ ଘଣ୍ଟାର ଚିତ୍ର, 1, 2, 3, 4, 5, 6, 7, ଏଠି 7 ରହିଛି। ତାହେଲେ ମୁଁ କ'ଣ କହିଥିଲି? 7ଟା ଗୋଟିଏ ଅଯୁଗ୍ମ ସଂଖ୍ୟା। 7ଟା ରହିଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ତାପରେ ଏବେ ଦେଖ ଚଢ଼େଇ ଚିତ୍ର, 1, 2, 3, 4, 5, 6, 7, 8। 8, 8ଟା ଗୋଟେ କିସ କହିଥିଲି? 8ଟା କ'ଣ କହିଥିଲି? 8ଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ ଫୁଲର ଚିତ୍ର, 1, 2, 3, 4, 5, 5। ମୁଁ ଆଗ କ୍ଲାସରେ କ'ଣ କହିଥିଲି? 5 ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ତାହେଲେ 5 ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଠି ଦେଖ ବଲର ଚିତ୍ର ଅଛି, 1, 2, 3, ତିନୋଟି ବଲ୍ ଅଛି। କ'ଣ କହିଥିଲି ପିଲାମାନେ? ତିନିଟା ଗୋଟିଏ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏବେ ଦେଖ ଦୁଇଟି କନିଅର ଫୁଲ ଅଛି, ଫୁଲ 2 ରହିଲା, ତାହେଲେ 2 କ'ଣ କହିଥିଲି ପିଲା? 2ଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଆମେ ଚିହ୍ନିଗଲେ କିଏ ଯୁଗ୍ମ ସଂଖ୍ୟା ଆଉ କିଏ ଅଯୁଗ୍ମ ସଂଖ୍ୟା। ସଂଖ୍ୟା ଗୁଡ଼ିକ ମୁଣ୍ଡୁଳା ବୁଲାଅ। ଦେଖ ସଂଖ୍ୟା ଏଠି କ'ଣ କ'ଣ ରହିଛି? 6 ଅଛି। 6ଟି କ'ଣ କହିଥିଲି? ଯୁଗ୍ମ ସଂଖ୍ୟା ଉପରେ ମୁଣ୍ଡୁଳା ବୁଲିବା ପାଇଁ କୁହାଯାଇଛି। 6ଟି ହେଉଛି ଆମର ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ଆମେ 6 ଉପରେ ଆମେ ମୁଣ୍ଡୁଳା ବୁଲେଇଲେ। ଏଠି 56 ଅଛି। 56ରେ ଏକ ଘର ଅଙ୍କ ପିଲା କ'ଣ ଅଛି? 6 ରହିଛି। ତେଣୁ ଆମେ 56 ଉପରେ ମୁଣ୍ଡୁଳା ବୁଲେଇଲେ। ଏଇ ଦେଖ 108 ଅଛି। 108ରେ ଏକକ ଘରର ଅଙ୍କ କ'ଣ ଅଛି? 8 ରହିଛି। ତେଣୁ ଆମେ 108 ଉପରେ ମଧ୍ୟ ମୁଣ୍ଡୁଳା ବୁଲେଇବା। ଏଇ ଦେଖ ପିଲା, ଏକକ ଘରର ଅଙ୍କ କେତେ ଅଛି? 14ରେ 4 ରହିଛି। ତେଣୁ 4 ହେଉଛି ଗୋଟିଏ, 14 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। 54 ରହିଛି। 54ରେ ପିଲା କ'ଣ ରହିଛି? ଏକ ଘର ଅଙ୍କ 4 ରହିଛି। ଦେଖ ପିଲା, ତାହେଲେ 54 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। 34 ରହିଛି। 34ରେ ମଧ୍ୟ ଏକକ ଘରର ଅଙ୍କ 4 ରହିଛି। ତେଣୁ ପିଲାମାନେ 34 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। 524, 524ରେ ମଧ୍ୟ ଏକକ ଘରର ଅଙ୍କ 4 ରହିଛି। ତେଣୁ 524 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ ପିଲା 30, 30ରେ ଏକକ ଘରର ଅଙ୍କ 0 ରହିଛି। ତେଣୁ 30 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଆମେ ତା ଚାରିପାଖେ ମୁଣ୍ଡୁଳି ବୁଲେଇବା। ଏବେ ଦେଖ 59, 59ରେ ଏକକ ଘରର ଅଙ୍କ 9 ରହିଛି। ତେଣୁ ମୁଁ କହିଥିଲି କ'ଣ? 9 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଏଥିରେ ଆମେ ମୁଣ୍ଡୁଳା ବୁଲାଇବା ନାହିଁ। 104, 104 ଏକକ ଘରର ଅଙ୍କ 4 ରହିଛି। ତେଣୁ ଏହା ଆମେ ଚାରିପାଖେ ଆମେ ମୁଣ୍ଡୁଳା ବୁଲାଇବା, କାରଣ ଏଇଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଦେଖ 555, 55ରେ ଏକକ ଘରର ଅଙ୍କ 5 ରହିଛି। ମୁଁ କ'ଣ କହିଥିଲି? ଏକ ଘରର ଅଙ୍କ 1, 3, 5, 7, 9 ରହିଲେ ସେଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଏବେ ଏଠି ଆମର ଏକକ ଘରର ଅଙ୍କ ରହିଛି 5। ତେଣୁ 355 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଏଥିରେ ମୁଣ୍ଡୁଳା ବୁଲାଇବା ନାହିଁ। ତାପରେ ଦେଖ 167, 67ରେ ଏକକ ଘର ଅଙ୍କ କେତେ ରହିଛି ପିଲାମାନେ? 7 ରହିଛି। ତେଣୁ 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ 167 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଆମେ ଏଥିରେ ମଧ୍ୟ ମୁଣ୍ଡୁଳା ବୁଲେଇବାନି। 208, 8 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏକକ ଘରେ 8 ରହିଛି, ତେଣୁ 208 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଏଥିରେ ଆମେ ମୁଣ୍ଡୁଳା ବୁଲେଇଲେ। ଦେଖ, 71, 71 ଏକକ ଘର ଅଙ୍କ କ'ଣ ରହିଛି? 1 ରହିଛି। ତେଣୁ 71 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲେଇବା ନାହିଁ। ତାପରେ 750, 50ରେ ଏକ ଘର ଅଙ୍କ କ'ଣ ରହିଛି? 0 ରହିଛି। ତେଣୁ ଏକ ଘର ଅଙ୍କ 0 ଥିବାରୁ 750 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲେଇ ଦେବା। 404, 404 ଏକ ଘର ଅଙ୍କ କ'ଣ ରହିଛି? 4 ରହିଛି। ତେଣୁ 404 ହେଉଛି ଏକ ଯୁଗ୍ମ ସଂଖ୍ୟା। 576, 76ରେ କ'ଣ ରହିଛି? ଏକ ଘର ଅଙ୍କ 6 ରହିଛି। ତେଣୁ 576 ହେଉଛି ଏକ ଯୁଗ୍ମ ସଂଖ୍ୟା। 315, 315 ଏକ ଘର ଅଙ୍କ କ'ଣ ରହିଛି? 5 ରହିଛି। ତେଣୁ ଏଥିରେ ଆମେ ମୁଣ୍ଡୁଳା ବୁଲାଇବା ନାହିଁ, କାରଣ ଏଇଟା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 52, 52ରେ ଏକ ଘର ଅଙ୍କ କ'ଣ ରହିଛି? 2। ତେଣୁ 2ଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ 52 ହେଉଛି ଏକ ଯୁଗ୍ମ ସଂଖ୍ୟା। ସେଥିପାଇଁ ଆମେ 52 ଉପରେ ମୁଣ୍ଡୁଳା ବୁଲାଇଲେ। 228, 228ରେ ଏକକ ଘରର ଅଙ୍କ ରହିଛି 8। ତେଣୁ 8 ହେଲା ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ 228 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଏଥିରେ ଆମେ ମୁଣ୍ଡୁଳା ବୁଲାଇଲେ। 411, 11ରେ ଏକ ଘର ଅଙ୍କ କ'ଣ ରହିଛି? 1 ରହିଛି। ତେଣୁ 411 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, କାରଣ ଏକଟା ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏହାର ଏକ ଘର ଅଙ୍କ 1 ଥିବାରୁ 411 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 438, 38ରେ ଏକକ ଘରର ଅଙ୍କ କ'ଣ ରହିଛି? 8 ରହିଛି। ତେଣୁ ଏକକ ଘରର ଅଙ୍କ 8 ଥିବାରୁ 438 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଏଥିରେ ଆମେ ମୁଣ୍ଡୁଳା ବୁଲାଇବା। 999, 999ରେ ଏଥିରେ ଏକକ ଘରର ଅଙ୍କ ରହିଛି 9। ତେଣୁ ଏଟା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲାଇବେ ନାହିଁ। ଏବେ ପିଲାମାନେ ବୁଝିପାରିଲ କିଏ ଯୁଗ୍ମ ସଂଖ୍ୟା ଆଉ କିଏ ଅଯୁଗ୍ମ ସଂଖ୍ୟା? ଏବେ ଜାଣିପାରିଲ? ଏବେ ଆମେ ସବୁ ସଂଖ୍ୟାକୁ ଲକ୍ଷ୍ୟ କର, କ'ଣ ଦେଖୁଛେ? ଯେଉଁ ସଂଖ୍ୟାରେ ଏକ ଘରର ଅଙ୍କ 0, 2, 4, 6, 8 ରହିଛି, ସେଟା ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି। ଆଉ ଯେଉଁ ସଂଖ୍ୟାରେ ଏକକ ଘରର ଅଙ୍କ ଦେଖ ପିଲାମାନେ 1 ରହିଛି, 3 ରହିଛି, 5 ରହିଛି, 7 ରହିଛି, 9 ରହିଛି, ତାହା ହେଉଛି ଗୋଟିଏ ସବୁ ଅଯୁଗ୍ମ ସଂଖ୍ୟା ହେଉଛି। ଏବେ ଆମେ ଜାଣିପାରିଲେ ଯୁଗ୍ମ ଅଯୁଗ୍ମ। ତାପରେ ଏଠି ଦେଇଛି କ'ଣ? ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଉପରେ ମୁଣ୍ଡୁଳା ବୁଲାଇବା। ଏଠି ଯେଭଳି ଯୁଗ୍ମ ସଂଖ୍ୟା ଉପରେ ମୁଣ୍ଡୁଳା ବୁଲାଉଥିଲେ, ଏଠି ଆମେ ଅଯୁଗ୍ମ ସଂଖ୍ୟା ଉପରେ ମୁଣ୍ଡୁଳା ବୁଲାଇବା। ଏବେ ଦେଖ, 7 ଗୋଟିଏ ହେଲା ଅଯୁଗ୍ମ ସଂଖ୍ୟା, 8 କିନ୍ତୁ ଯୁଗ୍ମ ସଂଖ୍ୟା। ଏବେ 43 ଦେଖ, 43 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, କାରଣ ଏହାର ଏକକ ଘରର ଅଙ୍କ ରହିଛି 3। 81, 81ରେ ମଧ୍ୟ ଏକକ ଘରର ଅଙ୍କ ରହିଛି 1। ତେଣୁ 81 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଆମେ ଏହା ପରେ ମଧ୍ୟ ମୁଣ୍ଡୁଳା ବୁଲେଇ ଦେବା। 47, 47ରେ ଏକକ ଘରର ଅଙ୍କ ରହିଛି 7। ତେଣୁ 47 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଆମେ ଏହା ପରେ ମଧ୍ୟ ମୁଣ୍ଡୁଳା ବୁଲାଇବା। 78, 78 ଏକକ ଘରର ଅଙ୍କ ରହିଛି 8। ତେଣୁ ଏଟା ହେଲା ଗୋଟେ ଯୁଗ୍ମ ସଂଖ୍ୟା, ଏଥିରେ ଆମେ ମୁଣ୍ଡୁଳା ବୁଲାଇବା ନାହିଁ। 54, 54ରେ ଏକକ ଘରର ଅଙ୍କ ରହିଛି 4। ତେଣୁ 54 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲାଇବାନି। 263, 63ରେ ଏକକ ଘରର ଅଙ୍କ ରହିଛି 3। ତେଣୁ 263 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, କାରଣ 3ଟା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଏକକ ଘର ଅଙ୍କ 3 ଥିବାରୁ 263 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 76, 76 ଏକ ଘର ଅଙ୍କ ରହିଛି 6। ତେଣୁ 6ଟା ହେଲା ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରେ ଆମେ ମୁଣ୍ଡୁଳା ବୁଲାଇବା ନାହିଁ, କାରଣ 76 ହେଲା ଗୋଟିଏ ଯୁଗ୍ମ ସଂଖ୍ୟା। 85, 85ରେ ଏକକ ଘର ଅଙ୍କ ରହିଛି କ'ଣ? 5। ତେଣୁ 85 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲେଇ ଦେବା। ତାପରେ ରହିଲା 79, 79ରେ ଏକ ଘର ଅଙ୍କ କ'ଣ ରହିଛି? 9। ତେଣୁ 79 ହେଉଛି, ଏହାର ଏକ ଘର ଅଙ୍କ 9 ଥିବାରୁ 79 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 625, 625ରେ ଏକ ଘର ଅଙ୍କ କ'ଣ ରହିଛି ପିଲାମାନେ?
5। ତେଣୁ 625 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 242, ଏଥିରେ ଏକକ ଘରର ଅଙ୍କ କ'ଣ ରହିଛି? 2। ତେଣୁ ଏଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରେ ଆମେ ମୁଣ୍ଡୁଳା ବୁଲେଇବା ନାହିଁ। 138, 38ରେ ମଧ୍ୟ ଏକକ ଘରର ଅଙ୍କ ରହିଛି 8। ତେଣୁ ଏଇଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲେଇବାନି। 105, 105ରେ ଏକକ ଘରର ଅଙ୍କ ରହିଛି 5। ତେଣୁ 105 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ ଆମେ ମୁଣ୍ଡୁଳା ବୁଲେଇଦେବା। 970, 70ରେ ଏକକ ଘର ଅଙ୍କ ରହିଛି 0। ତେଣୁ 0 ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥିବାରୁ ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲେଇବା ନାହିଁ। 83, 83ରେ ଏକକ ଘରର ଅଙ୍କ ରହିଛି 3। 3 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ 83 ଗୋଟିଏ ଅଯୁଗ୍ମ ସଂଖ୍ୟା ହୋଇଥିବାରୁ ଏଥିରେ ଆମେ ମୁଣ୍ଡଳା ବୁଲେଇ ଦେଲେ। 145, 145ରେ ଏକକ ଘରର ଅଙ୍କ ଅଛି 5। 5 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ 145 ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ ଆମେ ମୁଣ୍ଡଳା ବୁଲେଇ ଦେଲେ। 215, 215ରେ ଏକକ ଘରର ଅଙ୍କ ରହିଛି 5, ତେଣୁ 215 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତାପରେ 647, 647ରେ ଏକକ ଘରର ଅଙ୍କ ରହିଛି 7। 7 ଗୋଟିଏ ଅଯୁଗ୍ମ ସଂଖ୍ୟା ହୋଇଥିବାରୁ 647 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 407, 407ରେ ମଧ୍ୟରେ ପିଲାମାନେ ଲକ୍ଷ୍ୟ କର, ଏକକ ଘରର ଅଙ୍କ ରହିଛି ସେଇ 7। ତେଣୁ 7 ଗୋଟିଏ ଅଯୁଗ୍ମ ସଂଖ୍ୟା ହୋଇଥିବାରୁ 407 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ ମଧ୍ୟ ମୁଣ୍ଡୁଳା ବୁଲାଇଦେବା। 351, 51ରେ ଏକକ ଘରର ଅଙ୍କ ରହିଛି 1, ତେଣୁ 351 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। 619, 19ରେ ଏକକ ଘରର ଅଙ୍କ ରହିଛି 9। 9 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ 619 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଥିରେ ମଧ୍ୟ ଆମେ ମୁଣ୍ଡୁଳା ବୁଲାଇ ଦେଲେ। 234, 34ରେ ଏକକ ଘରର ଅଙ୍କ ରହିଛି 4। 4 ହେଲା ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ ଏଥିରେ ଆମେ ମୁଣ୍ଡୁଳା ବୁଲାଇବା ନାହିଁ। ପିଲାମାନେ ଏବେ ବୁଝିପାରିଲ କେଇଟା ହେଲା ଯୁଗ୍ମ ସଂଖ୍ୟା ଆଉ କେଉଁଟା ହେଉଛି ଅଯୁଗ୍ମ ସଂଖ୍ୟା। ଆଜି ପିଲାମାନେ ଏତିକିରେ, ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଆମେ ଚିତ୍ର ଅଙ୍କନ କରିବା। ଏବେ ଏତିକିରେ ରହିଲା। ପିଲାମାନେ ଏଗୁଡ଼ିକ ମନ ଦେଇ ଭଲ ଭାବରେ ଶୁଣିଥିବ ନିଶ୍ଚୟ, ଏହାକୁ ଘରେ ବସି ନିଜ ଖାତାରେ ନିଜେ ପ୍ରାକ୍ଟିସ୍ କରିବ, ଦେଲେ ପିଲାମାନେ ତୁମେ ଯାଇ ଠିକ୍ ଭାବରେ ବୁଝିପାରିବ।